ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। 23 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। ସମ୍ବଲପୁରରେ ଡାକ୍ତରଙ୍କୁ ଚପଲରେ ମାଡ଼ ଅଭିଯୋଗ। ଡାଇଗ୍ନୋଷ୍ଟିକ୍ ସେଣ୍ଟର ରେଡିଓଗ୍ରାଫର ଡାକ୍ତର ଚିଦାନନ୍ଦ ମିଶ୍ରଙ୍କୁ ମାଡ଼। ପ୍ରତିଷ୍ଠିତ ବ୍ୟବସାୟୀ ନଟବର ବାଙ୍କାଙ୍କ ନାଁରେ ଏତଲା। ପୋଲିସର ତଦନ୍ତ ଜାରି। ଅଡୁଆରେ ଗଞ୍ଜାମ ଭେଜିପୁଟ ଫାଣ୍ଡି ଏସ୍ଆଇ ସନ୍ତୋଷ କୁମାର ସ୍ୱାଇଁ। 15,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ମାମଲା ରଫାଦଫା ପାଇଁ ଭୁବନ ପାତ୍ରଙ୍କଠାରୁ ନେଉଥିଲେ ଲାଞ୍ଚ। ଘରେ ବି ରେଡ୍ କଲା ଭିଜିଲାନ୍ସ। କେନ୍ଦୁଝର ସଦର ରେଞ୍ଜର ନରଣପୁର ସେକ୍ସନରେ ହାତୀ ଆତଙ୍କ। ବସନ୍ତପୁର ଓ ଉକ୍ଚାବେଡ଼ା ନିକଟ କ୍ରସର ପଛ ପାଖରେ ବୁଲୁଛନ୍ତି 12ଟି ହାତୀ। ଦେଖିବାକୁ ଘେରିଛନ୍ତି ସ୍ଥାନୀୟ ଲୋକେ। କ୍ଷୟକ୍ଷତି ଆକଳନ ପରେ ଦିଆଯିବ କ୍ଷତିପୂରଣ କହିଲା ବନ ବିଭାଗ। 200 କୋଟି ଠକେଇ ମାମଲା। ଆଜି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ପୁଣି ପଚରାଉଚରା ଜେରା କରିବ ଦିଲ୍ଲୀ ପୋଲିସ। ଡିଜାଇନର ଲିପାକ୍ଷୀଙ୍କ ସମେତ ଜ୍ୟାକଲିନ୍ଙ୍କୁ ହେବ ଜେରା। ମୋହାଲି ଟି20ରେ ଅଷ୍ଟ୍ରେଲିଆର ଦମଦାର ବିଜୟ। ଭାରତକୁ 4 ୱିକେଟ୍ରେ ହରାଇଲା kangaroo team. Cameron Green man of the match. ସିରିଜ୍ରେ 1-0ରେ ଅଗ୍ରଣୀ ଅଷ୍ଟ୍ରେଲିଆ।